ପୁରୀ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ପୁରୀ ସହରକୁ ବିଶ୍ୱର ଐତିହ୍ୟ ସହର କରିବା ପାଇଁ ଦିନ ରାତି କାମ କରିବେ ଅରୂପ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ସେ ସହଯୋଗ କରିବେ, ତେଣୁ ତାଙ୍କୁ ଭୋଟ ଦେବାକୁ ସେ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଅରୂପ ପଟ୍ଟନାୟକ ବାବୁ ଜଣେ ସମାଜସେବୀ ଓ ଭଲ ମଣିଷ। ସେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନିଜ ବଳରେ ବହୁତ ରୋଗୀଙ୍କୁ ସେବା କରିଛନ୍ତି। ଆଜି ସେ ନିଜ ଜନ୍ମସ୍ଥାନ ପୁରୀକୁ ସେବା କରିବାକୁ ଆସିଛନ୍ତି, ଲୋକଙ୍କ ସେବା କରିବାକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରୀରେ ମେଟ୍ରୋ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭଳି ଆଉ ବି ମେଜର ପ୍ରୋଜେକ୍ଟ ଆଣି ପୁରୀକୁ ବିଶ୍ୱସ୍ତରର ହେରିଟେଜ ସିଟି କରିବାର ଲକ୍ଷ୍ୟ ପୂରଣ କରିବା ପାଇଁ ଦିନ ରାତି କାମ କରିବେ ଆଉ ଆମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଗଢ଼ିବାରେ ମୋର ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ଆସନ୍ତା 25 ତାରିଖରେ ଇଲେକ୍ସନ ଅଛି। ଆପଣମାନେ ଶଙ୍ଖ ଚିହ୍ନରେ ଅରୂପ ବାବୁକୁ ଆଶୀର୍ବାଦ କରନ୍ତୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳର ଯିଏ ପୁରୀ ଲୋକସଭା ପ୍ରାର୍ଥୀ ଅଛନ୍ତି ଅରୂପ ପଟ୍ଟନାୟକ, ତାଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ପୁରୀରେ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ଏବଂ ଅରୂପ ପଟ୍ଟନାୟକ ବିଜୁ ଜନତା ଦଳରୁ ପୁରୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ସମ୍ବିତ ପାତ୍ରଙ୍କୁ ପୁଣି ଥରେ ସେଠି ରିପିଟ୍ କରିଛି। 2019ରେ ମଧ୍ୟ ସମ୍ବିତ ପାତ୍ର ସେଠି ନିର୍ବାଚନ ଲଢ଼ିଥିଲେ ଏବଂ ସମ୍ବିତ ପାତ୍ରଙ୍କ ଉପରେ ପୁଣି ଥରେ ଦଳ ଭରସା କରି ତାଙ୍କୁ ପୁରୀ ଲୋକସଭା ଆସନ ପାଇଁ ମଇଦାନକୁ ଓହ୍ଲାଇଛି। ପୁରୀ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ ବା ପୁରୀ ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ସେଠି ମଧ୍ୟ ଏଥର ଗୋଟେ ରୋଚକ ଲଢ଼େଇ ବା ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।